Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଦଶମ ଅଧ୍ୟାୟ ପରିମିତିର ପରିସୀମା ବିଷୟରେ ବୁଝିଥିଲେ, ଆୟତକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା। ଆଜି ପିଲାମାନେ ବୃତ୍ତର ପରିସୀମା ମାନେ ବୃତ୍ତର ପରିଧି ବିଷୟରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆମେ 10.2 ଅଭ୍ୟାସ କାର୍ଯ୍ୟ କରିବା। ଚାଲ ପରିଧି ବିଷୟରେ ଟିକେ ବୁଝିବା। ତେବେ ପିଲାମାନେ, ଏଇ ଦେଖ, ମୁଁ ଗୋଟେ ଚତୁର୍ଭୁଜ କାଟିଛି। ସେ ଚତୁର୍ଭୁଜର ପରିସୀମା ଆମକୁ ନିର୍ଣ୍ଣୟ କଲାବେଳେ କ'ଣ କରୁଥିଲେ ନା ଆମେ ବାହୁ ଗୁଡ଼ାକୁ କ'ଣ କରୁଥିଲେ? ମିଶ୍ରଣ କରି କରୁଥିଲେ। ଆୟତ କ୍ଷେତ୍ରରେ ଆମେ ସୂତ୍ର ପ୍ରୟୋଗ କରି କରୁଥିଲେ। କିନ୍ତୁ ଆମେ ଯେତେବେଳେ ବୃତ୍ତର ଗୋଟେ ପରିସୀମା ନିର୍ଣ୍ଣୟ କରିବା, ତାର ବି ମଧ୍ୟ ସୂତ୍ର ଅଛି। ପିଲାମାନେ ଦେଖ, ବୃତ୍ତର ପରିସୀମାକୁ ଆମେ ପରିଧି ବୋଲି କହିବା। ହେଲା, ଏଇ ଯେଉଁ ବୃତ୍ତର ପରିସୀମା, ତା ଚାରିପଟଟାକୁ ନିର୍ଣ୍ଣୟ କଲେ ତାକୁ ଆମେ ବୃତ୍ତର ପରିଧି ବୋଲି କୁହାଯାଏ। ତ ବୃତ୍ତର ପରିଧି ପିଲାମାନେ ଫର୍ମୁଲା କ'ଣ ମନେ ରଖିବ? ବୃତ୍ତର ପରିଧି ଇକ୍ୱାଲ୍ ହେଉଛି 2 ପାଏ ଆର୍। ଆର୍ ମାନେ ପିଲାମାନେ ତାର ବ୍ୟାସାର୍ଦ୍ଧଟା ହେଲା କି, ପୁରାଟାକୁ ବ୍ୟାସ କୁହାଯାଏ, ଏ ଅଧାଟା ହେଲା ବ୍ୟାସାର୍ଦ୍ଧ। ତୁମ ବ୍ୟାସାର୍ଦ୍ଧ କ୍ୱେଶ୍ଚନ୍ ଦେଇଥିବ, ତେବେ ପରିଧି ବାହାର କରିବାର ଅଛି। ତେବେ ପାଏର ଭ୍ୟାଲୁ ପିଲାମାନେ ମନେ ରଖିବ 22 ବିଭକ୍ତକ 7, ହେଲା କି? ସବୁବେଳେ 22 ବିଭକ୍ତ 7 ହିଁ ପିଲାମାନେ ତୁମେ ନେବ। ଆଉ ଗୋଟେ ପିଲାମାନେ ପାଏର ଭ୍ୟାଲୁ ଅଛି ଆହୁରି, ତୁମେ ଏଠି ଦେଖିବ। ଦେଖ ପିଲାମାନେ, ପାଏର ମାନେ ପାଏର ମାନ ସବୁ 10 ଅଛି, 22 ବିଭକ୍ତ 7 ଅଛି, 3.1416 ଅଛି। ପ୍ରାୟତଃ ପିଲାମାନେ ପରୀକ୍ଷାରେ ବା ତୁମ ବହିରେ ପାଏର ଭ୍ୟାଲୁ 22 ବାଇ 7 ଆଉ 3.1416 ଏଇ ଦୁଇଟା ଦେଇଥାଏ। ଆର୍କିମିଡ଼ିସ୍ ଆଉ ଟେଲମିଙ୍କ ଗ୍ରୀସ୍, ଟେଲମି ଯେଉଁ ଗ୍ରୀସ୍ ଗଣିତଜ୍ଞ, ତାଙ୍କରି ପାଏର ଭ୍ୟାଲୁଟାକୁ ଆମେ ସବୁବେଳେ କାଉଣ୍ଟ କରିଥାଉ। ହେଲା କି? 22 ବିଭକ୍ତ 7 ନଚେତ 3.1416, ତାକୁ ନେଇକି ମୂଲ୍ୟ ପକାଇକି ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିପାରିବା। ତେବେ ଚାଲ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ପିଲାମାନେ କହିଛି, ଗୋଟିଏ ବୃତ୍ତର ବ୍ୟାସ ଦେଇଛି 0.42 ମିଟର ହେଲେ ଏହାର ପରିଧି କେତେ? ଚାଲ ଆମେ କରିବା। ପିଲାମାନେ, ଯଦି ତୁମର ବ୍ୟାସାର୍ଦ୍ଧ ଦେଇଥାଏ, ତୁମେ ବୃତ୍ତର ପରିଧି ସୂତ୍ର 2 ପାଇ ଆର୍ ପକାଇବ। କାହିଁକି ନା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ, ବ୍ୟାସ କୁହାଯାଏ ଡି ପିଲାମାନେ। ତେବେ ବୃତ୍ତର ପରିଧି ପିଲାମାନେ ବ୍ୟାସକୁ ଲଗେଇ ଫର୍ମୁଲା କ'ଣ ହେଇଯିବ? ତେଣୁ ବୃତ୍ତର ପରିଧି ବ୍ୟାସକୁ ଲଗେଇକି, ବ୍ୟାସାର୍ଦ୍ଧ ଲଗେଇକି 2 ପାଇ ଆର୍, କିନ୍ତୁ ବ୍ୟାସକୁ ଲଗେଇ କ'ଣ ହେବ ନା ପାଇ ଡି ହେଇଯିବ, 2 ଆର୍ ଯିଏ ଡି ସିଏ ନାଇଁ କି, ଦୁଇ ଗୁଣ। ତାହେଲେ ପିଲାମାନେ ଏଠି ବ୍ୟାସ ଆମକୁ ଦେଇଛି କେତେ ନା 42, 42 ନାହିଁ, 0.42 ମିଟର ଅଛି। ହେଲା କି? ତେବେ ବୃତ୍ତର ପରିଧି କେତେ ହେଇଯିବ ପିଲାମାନେ? ପାଇ ଡି ନା, ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ ଡି ହେଲା କେତେ ପିଲାମାନେ? 0.42। ତେବେ 22ରେ ପିଲାମାନେ 0.42 ଗୁଣିଲେ ଆମେ କେଠି କାଟିବା, ଏଠି 7 କାଟିଲେ 0.6, ତେବେ 1.32 ହେବ ପିଲାମାନେ ତୁମର ଉତ୍ତର, 1.32 ମିଟର। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ 2 ନମ୍ବର କରିବା। ନମ୍ବର କହିଛି ପିଲାମାନେ, ଗୋଟିଏ ବୃତ୍ତାକୃତି ତାରକୁ ସିଧା କରିଦିଆଗଲା, ତାପରେ ତାରଟିକୁ ବୃହତ୍ତମ ବର୍ଗାକୃତି ପରିଣତ କରିବାରୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 22 ସେମି ହେଲା। ପିଲାମାନେ, ଏଇ ଯେଉଁ ବୃତ୍ତାକୃତି ତାରଟାକୁ ମାନେ ଗୋଲ ତାରଟା ଆମେ ସିଧା କରିଛନ୍ତି ନା, ମାନେ ଏ ବୃତ୍ତର ପରିଧି ଯେତିକି ହେବ ଆମ ବର୍ଗଚିତ୍ରର ପରିସୀମା ସେତିକି ହେବ। ବୁଝା ପଡ଼ିଲା? ତେବେ ବୃତ୍ତର ଆକୃତିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତେବେ ଆମେ ଆଗେ ପରିଧି ବାହାର କରିଦେବା, ବାହାର କରିକି ଆମେ ଏବେ ବ୍ୟାସାର୍ଦ୍ଧ କରିବା। ଚାଲ ଖାତାରେ ବୁଝିବା। ତେବେ ପିଲାମାନେ ବର୍ଗକ୍ଷେତ୍ରର ବାହୁ ଦେଇଛି ତୁମକୁ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପିଲାମାନେ ଦେଇଛି କେତେ ନା 22 ସେମି। ତେବେ ୟାର ପରିସୀମା ଯେତିକି ହେବ ବୃତ୍ତର ପରିଧି ସେତିକି ହେବ। ତେବେ ଏହାର ପରିସୀମା କେତେ ହେବ? 4 ଗୁଣନ ବାହୁ ନା ନାହିଁ, ମାନେ 4 ଗୁଣନ 22 ମାନେ 88 ସେମି ପରିସୀମା। ତାହେଲେ ୟାର ଯେତିକି ପରିସୀମା ହେଲା ବୃତ୍ତର ମଧ୍ୟ ପରିଧି ସେତିକି। ତାହେଲେ ବୃତ୍ତର ପରିଧି କେତେ ହେଲା? 88। ତାହେଲେ ବୃତ୍ତର ପରିଧି ଫର୍ମୁଲା ହେଉଛି ପିଲାମାନେ 2 ପାଇ ଆର୍।
ବୃତ୍ତର ପରିଧି ହେଲା ଫର୍ମୁଲା 2 ପାଇ ଆର୍। ତେଣୁ 88 ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍। ଆମେ ବାହାର କରିବା, ବ୍ୟାସାର୍ଦ୍ଧଟା ବାହାରିବ। ତ ଦେଖ ପିଲାମାନେ, 88 ଇକ୍ୱାଲ୍ ଟୁ 22 2 କେତେ? 44 ବିଭକ୍ତକ 7 ନା, ଇଣ୍ଟୁ ଆର୍। ଅତି ସହଜ ପିଲାମାନେ, ଏଇଠି କ'ଣ କରିବ ନା ଆର୍ ସହିତ 44 ବିଭକ୍ତ 7ଟା ଗୁଣନ ଅଛି, ଆମେ ସାଇଡ୍ ଚେଞ୍ଜ କଲେ ଏଇଟା କ'ଣ ହେଇଯିବ? ହରଣ ହେଇଯିବ, ଇକ୍ୱାଲ୍ ଟୁ ଆର୍। ତେବେ ଆର୍ ଇକ୍ୱାଲ୍ ଟୁ ପିଲାମାନେ କେତେ ହେବ? 88 ହରଣ ବେଳେ ଦ୍ୱିତୀୟ ସଂଖ୍ୟା ଉଲ୍ଟିକି ଗୁଣନ ହେଇଯାଏ, 7 ବିଭକ୍ତ 44, 44 କେ 44, 14 88, 7 ଦୁନେ 14 ହେଲା ତୁମର ଆନ୍ସର୍। ବୁଝା ପଡ଼ିଲା? ତାପରେ ଆମେ 3 ନମ୍ବର କରିବା। 3 ନମ୍ବର ପିଲାମାନେ କହିଛି, ଗୋଟେ 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼କୁ କାଟିକି ଦୁଇଟା ଅର୍ଦ୍ଧବୃତ୍ତ କରାଗଲା। ମାନେ ଗୋଟେ ପୁରା ବୃତ୍ତକୁ କାଟିକି ଦୁଇ ଖଣ୍ଡ କରିକି ଦୁଇଟା ଅର୍ଦ୍ଧବୃତ୍ତ କରାଗଲା। ଦୁଇଟି ଅର୍ଦ୍ଧବୃତ୍ତ ଧାରାରେ ଲେସ୍ ଲଗାଇବା ପାଇଁ ତାର ପରିଧି ବାହାର କରିବା, କେତେ ଲେସ୍ ଆବଶ୍ୟକ ହେବ। ଚାଲ ଖାତାରେ କରିବା। ତ ପିଲାମାନେ, ଏଠି ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି? ବୃତ୍ତର ବ୍ୟାସାର୍ଦ୍ଧ ଅଛି 14 ସେଣ୍ଟିମିଟର, 14 ସେମି। ତେବେ ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ ଦେଖ ପିଲାମାନେ। ବୃତ୍ତ ହେଲା ଟୋଟାଲଟା, ଅଧା ବୃତ୍ତ ମାନେ ଅଧା ଏଇଭଳିଆ ହେଲା, ଦୁଇଟା କାଟିକି ଆମେ ଅଧା ବୃତ୍ତ କରିଦେଇଛନ୍ତି। ଯଦି ଗୋଟେ ଆମେ ଅର୍ଦ୍ଧବୃତ୍ତ ଆଗେ ବାହାର କରିଦେବା, ତା ଦେହରେ ଦୁଇ ଗୁଣ ଦେବା, କ'ଣ ପରିଧି ବାହାର କରିବା। ଯଦି ପରିଧି ବାହାର କରିବା ପିଲାମାନେ, ତେବେ ପୁରାଟା ହେଉଥିଲା ଆମର 2 ପାଇ ଆର୍, ତାହେଲେ ଏଇ ଯେଉଁ ଅଧାଟା ହେବ କ'ଣ? ପାଇ ଆର୍। ଆଉ ତା ସହିତ ପିଲାମାନେ ଏଇ ଯେଉଁ ଲେସ୍ ଏଠି ବି ଲଗାଯିବ ନା, ତାହେଲେ ଏଇଟା କ'ଣ ଦୁଇଟା ବ୍ୟାସାର୍ଦ୍ଧ ମିଶିକି ଏଇ ଗାରଟା ହେଇଛି, ତାହେଲେ ଦୁଇଟା ବ୍ୟାସାର୍ଦ୍ଧ ମାନେ 2 ଆର୍। ତାହେଲେ ବୃତ୍ତ ଅର୍ଦ୍ଧବୃତ୍ତର ପରିସୀମା ଫର୍ମୁଲା କ'ଣ ହେଇଗଲା ପିଲାମାନେ? ଅର୍ଦ୍ଧବୃତ୍ତର ପରିସୀମା ଯାହା ପରିଧି ସେୟା। ଅର୍ଦ୍ଧବୃତ୍ତର ପରିଧି ଫର୍ମୁଲା ହେଇଯିବ ପିଲାମାନେ ପାଇ ଆର୍ ପ୍ଲସ୍ 2 ଆର୍। 2 ଆର୍ ମାନେ ଏଇ ଯେଉଁ ବ୍ୟାସାର୍ଦ୍ଧ ଦୁଇଟା। ତାହେଲେ ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ 14 ପ୍ଲସ୍ 2 ଇଣ୍ଟୁ 14। ବୁଝା ପଡ଼ିଲା? 7ରେ କାଟିଦେବା, 7 କାଟିଲେ 2 ମାନେ 44 ପ୍ଲସ୍ 2ରେ 14 ମାନେ 28, 28 ଇଏ 44 ମିଶିଗଲା କେତେ? 72। 72 ହେଲା ପିଲାମାନେ ଉତ୍ତର କାହାର? ଗୋଟେ ଅର୍ଦ୍ଧବୃତ୍ତର। ତାହେଲେ ଦୁଇଟି ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ? ଅତଏବ ଦୁଇଟି ଅର୍ଦ୍ଧବୃତ୍ତର ପରିସୀମା ଇକ୍ୱାଲ୍ ଟୁ 72 ଇଣ୍ଟୁ 2 ମାନେ 144 ସେମି। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।